ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆମର ଏଇଟା ଆଜିର ଏଇଟା ଭିଡ଼ିଓଟା, ଏଇଟା ହେଉଛି ସେଲ୍ର ଅପଡ଼େଟ୍। ଆମର ସେଲ୍ ହେଉଛି, ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଉଛି, ସବୁ ଡିଟେଲ୍ସ। ଆକ୍ଚୁଆଲି ଆମର ଆଜି କିଛି ଭାଇ ଆସିଛନ୍ତି ସମ୍ବଲପୁରରୁ, ତ ସେ ଭାଇଙ୍କର ଡିଟେଲ୍ସ ନେବା। ଭାଇଙ୍କର ଫିମେଲ୍ କିଛିଟା ଆଉ ଗୋଟେ ବ୍ରିଡ଼ର ଯାଇଛି। ତ ଭାଇଙ୍କଠୁ ଡିଟେଲ୍ସ। ଭାଇଙ୍କର ଷ୍ଟକ୍ ଲୋଡ଼୍ ହେଉଛି ଏବେ। ଭାଇଙ୍କ ଷ୍ଟକ୍ ଆଗ ଦେଖିଦେବା। ଏଇଟା ଗୋଟେ ଫିମେଲ୍ଟା, ହାରାହାରି 25-27 କିଲୋର ଫିମେଲ୍ଟା, ମାସେ ଦେଢ଼ ମାସ କାଳ ଏବେ ତା'ର ପ୍ରେଗନେନ୍ସି ହେଇଛି। ଏଇଟା ଗୋଟେ ପେଣ୍ଠାଟା, ଛୋଟ ପେଣ୍ଠାଟା। ଏଇଟା ଫିମେଲ୍ଟା ପାଖାପାଖି 5-6 ମାସର ଫିମେଲ୍ଟା। ଏଇଟା ପେଣ୍ଠାଟା, ପ୍ରଥମ ପେଣ୍ଠାଟା 10 ମାସ 11 ମାସର, ଏଇଟା 5-6 ମାସର। ଏଇଟା ବି ଗୋଟେ ଛୋଟ ପେଣ୍ଠା, ଏଇଟା ହାରାହାରି ମାନେ 8-9 ମାସ ଏଇ ସାଇଜ୍ରେ। ଏଇଟା ବି ଆଉ ଗୋଟେ ଦେଖନ୍ତୁ, ଏଇଟା ଆଉ ଗୋଟେ ନେକ୍ସଟ ପେଣ୍ଠା। ଏଇଟା ବି ଗୋଟେ ପେଣ୍ଠାଟା, ଏଇଟା ବି ଲୋଡ଼ିଂ ହେଉଛି। ଦେଖନ୍ତୁ, ଏଇଟା ବି ଗୋଟେ ପେଣ୍ଠା। ଏଇଟା ଭାଇଙ୍କର ସବୁଠୁ ଛୋଟ ପେଣ୍ଠାଟା। ଏଇଟା ପାଖାପାଖି 18 କିଲୋ ଏମିତି 19 କେଜି ଅଛି। 18 କିଲୋ 919 କେଜି। ଏଇଟା ସକାଳ ମର୍ଣ୍ଣିଂ ଟାଇମ୍ର ୱେଟ୍, ଏଇଟା 19 କେଜି ଅଛି, ଛୋଟ ପେଣ୍ଠାଟା ଭାଇଙ୍କର। ଆମର ଏଇଟା ହେଉଛି ବ୍ରିଡ଼ରଟା ଭାଇଙ୍କର। ଦେଖନ୍ତୁ, ଦୁଇ ଦାନ୍ତର ବ୍ରିଡ଼ର ଏଇଟା, ଦୁଇ ଦାନ୍ତର ପରଚେଜ୍ ବାଲା ବ୍ରିଡ଼ରଟା। ଏଇଟା ପରଚେଜ୍ କରିକି ମୁଁ ଆଣିଥିଲି। ତ ଏଇଟା ଭାଇ ଏବେ ନେଉଛନ୍ତି। ରିସେଣ୍ଟଲି ଆପଣ ଦେଖିଥିବେ, ଅଳ୍ପ ଦିନ ତଳେ ପରଚେଜ୍ କରିକି ଆସିଥିଲା। ପାଖାପାଖି 35-37 କିଲୋ ଏଇଭଳିଆ ୱେଟ୍ ଅଛି। ଏଗୁଡ଼ା ଟୋଟାଲ୍ ଡିଟେଲ୍ ଭାଇଙ୍କର ଷ୍ଟକ୍ ଏତିକି। ଭାଇ, ଆପଣଙ୍କ ନାଁଟା?
ପ୍ରଦୀପ ରୋହିଦାସ।
ଆଚ୍ଛା, ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ଜୁଜୁମୁରା, ସମ୍ବଲପୁରରୁ।
ସମ୍ବଲପୁରରୁ ଆସିଥିଲେ?
ଆଜ୍ଞା।
ଆଜ୍ଞା, ଆପଣ ଆମର କଣ୍ଟାକ୍ଟ କେମିତି କ'ଣ ପାଇଲେ?
ଆଜ୍ଞା, ୟୁଟ୍ୟୁବରେ ଦେଖିକି ନମ୍ବର ପାଇଲି। ତାପରେ କଣ୍ଟାକ୍ଟ କରିକି ଆସିଲି।
ଆଚ୍ଛା, ଆପଣ ଭିଡ଼ିଓରେ ଯାହା ଦେଖିଥିଲେ ଛେଳି, ଯେଉଁ ଛେଳି ଦେଖିଥିଲେ, ସେଇ ସେମ୍ କ୍ୱାଲିଟି ଛେଳି ପାଇଲେ? ସେ ସେମ୍ ଛେଳି ପାଇଲେ?
ସେଇ ସେମ୍ କ୍ୱାଲିଟି, ସେମ୍ ଛେଳି ମିଳିଲା।
ଆଜ୍ଞା, ନା କିଛି ଆପଣ ଭିଡ଼ିଓରେ ଅଲଗା ଥାଏ, ଫିଜିକାଲି ଅଲଗା ଥାଏ?
ଆଜ୍ଞା, ସବୁ ସେମ୍।
ଆଜ୍ଞା, ଆପଣଙ୍କୁ କେମିତି ଛେଳି କ୍ୱାଲିଟି ଆମର କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଆଜ୍ଞା।
ଆଜ୍ଞା, ଆପଣ ଏତେ ବାଟରୁ ଯେଉଁ ଆସିଛନ୍ତି ସମ୍ବଲପୁରରୁ, ତ କ'ଣ ଆସିବାର କାରଣ କ'ଣ? କ'ଣ ପାଇଁ ଆପଣ କଣ୍ଟାକ୍ଟ କରିକି ଏତେ ବାଟ ଆସିଲେ? ଯେଉଁ ସମ୍ବଲପୁର ଜିଲ୍ଲାରୁ ଗଞ୍ଜାମ ପାଖାପାଖି 300 କିଲୋମିଟର ଆପଣ ଆସିଛନ୍ତି, କ'ଣ ପାଇଁ ଆସିବାର କାରଣ?
ସାର୍ ଦେଖନ୍ତୁ, ଆମ ପଟେ ଯେଉଁ ବଙ୍ଗାଲ ଛେଳି ଯେଉଁ ଅଛି, ଦେଶୀ ଛେଳି ଯୋଉ ଅଛି, ସେଇଟା ତାମାନେ ଓଜନ ନାହିଁ, ବହୁତ ଛୋଟିଆ, ଯୋଉଟା ଆମେ ଗ୍ରୋଥଟା କମ୍ ଆସୁଛି।
ମାନେ ଦେଶୀ ଛେଳି ଆପଣଙ୍କ ବ୍ଲାକ୍ ବେଙ୍ଗଲ ଯେଉଁଟା। ମାନେ ଆପଣ କହିବା କଥା ଗ୍ରୋଥଟା କମ୍ ହେଉଛି।
ତା ପଛେ
ଆପଣଙ୍କର ବର୍ଷକରେ ଓଜନ କେତେ ସେଠି ବ୍ଲାକ୍ ବେଙ୍ଗଲରେ ଆସେ ଜେନେରାଲି?
ସେମିତି ଆଜ୍ଞା 22-25 କିଲୋ।
ଯଦି ଖାସି ହୁଏ ବି 15 କିଲୋ 20 କିଲୋ ଭିତରେ।
ହଁ, 15-17 କିଲୋ ଆଜ୍ଞା ଏମିତି
ନା, 22-25 କିଲୋ ବ୍ଲାକ୍ ବେଙ୍ଗଲରେ ବର୍ଷକରେ ଜେନେରାଲ ଆସେନି।
ଆସେନି।
ସେଇ 15-17 କିଲୋ ଖାସିରେ ଆସେ।
15-17 କିଲୋ ଆସୁଛି।
ଆଉ ଫିମେଲ୍ ହେଲେ 10-12 କେଜି ଏଇ ରେଞ୍ଜରେ।
10 12 କିଲୋ ଆସୁଛି।
ଏଇ ରେଞ୍ଜରେ।
ତାପରେ ଏଇଟା ଦେଖିକି ଆମେ ଦେଖିଲୁ ଯେ 6 ମାସ 7 ମାସରେ ଏଇଟା 20-25 କିଲୋ ହଉଛ।
ଆପଣ ବି ନେଇଛନ୍ତି ଯେଉଁ ବଡ଼ ପେଣ୍ଠା, ଫିମେଲ୍ ତ ନୁହଁ ପେଣ୍ଠା, କାରଣ ସେମାନେ ଛୁଆ ବି ଦେଇନାହାନ୍ତି। ଭାଇ ନେଇଛନ୍ତି ସେମିତିଆ ଦୁଇଟା ତିନିଟା ଖଣ୍ଡେ। ତ ତାର ୱେଟ୍ ଆପଣ ଦେଖିଲେ, 8-10 ମାସିଆ ଛେଳି, ତାର ୱେଟ୍ କ'ଣ ଆପଣ ଦେଖିଲେ?
ଦେଖେ, ସେଇଠୁ ଡବଲ ଅଛି ଆଜ୍ଞା ଆମ ବଙ୍ଗାଲ।
ଆପଣ ବଡ଼ ଛେଳି ବି ଦେଖିଲେ, ଆପଣ କହିଲେ ଯେ ଭାଇ ଏଇ ଛେଳିଟା ଏମିତି ହେବ କି ନାହିଁ, ମାନେ ପେଣ୍ଠାକୁ ଦେଖିକି ଆପଣ ଦେଖିଲେ ନା, ସେ ସେମ୍ ଛେଳି ବଡ଼ ଛେଳି ହେଲା ପରେ କେତେ ଓଜନ ଆସୁଛନ୍ତି?
ହଁ ଆଜ୍ଞା, ହଁ।
ବଡ଼ ଛେଳି ଆପଣ ଆମର କିଡ଼ିଙ୍ଗ ବି ହେଇଛି ଏବେ। ଆପଣ ମା ଛୁଆ ବି ଦେଖିଲେ, ତ ସେ କେତେ ଗ୍ରୋଥ୍ ଆସୁଛି ଆମର?
ବହୁତ ଗ୍ରୋଥ ଆସୁଛି ଆଜ୍ଞା, ଆମ ଦେଶୀ ଛେଳିଠୁ ଏଇଟା ଡବଲ ଆସୁଛି।
ତାପରେ ଏଇଟା ବି ଆଜ୍ଞା ଲୋକାଲ ବ୍ରିଡ୍, ଏଇଟା ବି କୌଣସି ବାହାର ବ୍ରିଡ୍ ନୁହଁ ଯେ ତାର ପ୍ରୋବ୍ଲେମ୍।
ସେଇ ଲୋକାଲ ବ୍ରିଡ୍ ଦେଖିକି ଆମେ ଆସିଛୁ।
ଲୋକାଲ ବ୍ରିଡ୍ ହେଲେ ହିଁ ଆପଣଙ୍କର ପ୍ରୋବ୍ଲେମ୍ କିଛି ଆସେନି ସେଲିଂରେ। ତ ସେଇଟା ପାଇଁ ଆପଣ କହିବା କଥା ବ୍ଲାକ୍ ବେଙ୍ଗଲଠୁ ୱେଟ୍ ଅଧିକା ଆସୁଛି।
ୱେଟ୍ ଅଧିକା ଆସୁଛି।
ଆପଣ ତାପରେ ଡବଲ କିଡ଼ିଙ୍ଗ ସିଙ୍ଗଲ କିଡ଼ିଙ୍ଗର ପ୍ରୋବ୍ଲେମଟା ମୁଁ ଆପଣଙ୍କୁ ଜଣେଇଲି। ଆପଣ କହିଲେ ଡବଲ କିଡ଼ିଙ୍ଗ, ମୁଁ ଆପଣଙ୍କୁ ଡବଲ କିଡ଼ିଙ୍ଗ ବି ଦେଖେଇଲି। ଡବଲ କିଡ଼ିଙ୍ଗରେ କ'ଣ ଇସ୍ୟୁ ଆସୁଛି, ସିଙ୍ଗଲ କିଡ଼ିଙ୍ଗରେ କ'ଣ ଆସୁଛି, ଭାଇଙ୍କୁ ମୁଁ ଛୁଆ ଦେଖେଇଲି। ଡବଲ କିଡ଼ିଙ୍ଗ ଛୁଆ କେତିକି ଗ୍ରୋଥ୍ ଆସିଛନ୍ତି?
ବହୁତ କମ୍ ଆସୁଛନ୍ତି ଆଜ୍ଞା। ଆଉ
ନା, ଜେନେରାଲି ଆପଣଙ୍କର ବି ସେୟା, ସମସ୍ତଙ୍କର ସେୟା।
ହଁ, ସିଙ୍ଗଲ
ଡବଲ କିଡ଼ିଙ୍ଗ ହେଲା ମାନେ ଗ୍ରୋଥ୍ କମ୍ ଆସେ।
ଯୋଉଟା ଆସୁଛି ସିଙ୍ଗଲଟା ତ ବହୁତ
ସେମ୍ ଟାଇମ୍ରେ ଭଲ କରୁଥିବେ। ଏବେ ଦେଖନ୍ତୁ, ଗୋଟେ ଛେଳି ଯଦି 35 କିଲୋ ଆମେ ବର୍ଷକରେ ପାଇବା ସିଙ୍ଗଲ କିଡ଼ିଙ୍ଗରେ, ଯଦି ଆମେ ଡବଲ କିଡ଼ିଙ୍ଗରେ 40 କିଲୋ ପାଇଲେ କି 42 କିଲୋ ପାଇଲେ, ତାର କିଛି ଫାଇଦା ନାହିଁ। ଆମେ ମେଡ଼ିସିନ ଡବଲ ଖର୍ଚ୍ଚ କରିବା, ଇଞ୍ଜେକ୍ସନ୍ ଡବଲ ଖର୍ଚ୍ଚ କରିବା, ଖାଦ୍ୟ ଡବଲ ଦେବା।
ଆଜ୍ଞା ଆଜ୍ଞା
ଦୁଇଟା ଛୁଆ ଯେହେତୁ ସେମ୍ ବୟସ୍କ, ସେ ଡବଲ ଖାଦ୍ୟ ଖାଇବେ।
କ୍ଷୀର ବି ଏତେ ନାଇଁ ହୁଏ।
କ୍ଷୀର ବି ଏତେ ମାତ୍ରାରେ ହେବନି ଡବଲ କିଡ଼ିଂ। ସେଥିପାଇଁ ହିଁ ଡବଲ କିଡ଼ିଂ ଛୁଆ ପ୍ରୋବ୍ଲେମ୍ ଆସେ। ତେଣୁ କମର୍ସିଆଲି ଜେନେରାଲି ସିଙ୍ଗଲ କିଡ଼ିଂଟା ମୋ ମତରେ ବେଟର। ଡବଲ କିଡ଼ିଂ ହେଲେ ଚଳିବ, ଡବଲ କିଡ଼ିଂ କିଛି ଖରାପ ନାହିଁ। କିନ୍ତୁ ଯଦି ବେଶୀ ଡବଲ କିଡ଼ିଂ ହେଲା, ଆପଣଙ୍କର ଗ୍ରୋଥଟା କମ୍ ହେଇଗଲା, ପଇସାଟା କମିଯାଏ। ସେଇଟା ହେଉଛି ପ୍ରୋବ୍ଲେମ୍ ଡବଲ କିଡ଼ିଂରେ। ତ ଆପଣ ଦେଖିଲେ, ଆମର ତ ଛେଳି ବାହାରିକି ଗଲେ। କ'ଣ ଇଏ ହେଲା ଦେଖିଲେ କ'ଣ?
ଦେଖ ତ ଆଜ୍ଞା, ଆପଣଙ୍କର ଆଡ଼େ ଜଙ୍ଗଲଟା ଟିକେ କମ୍ ଅଛି।
ଆମ ଛେଳି ତ ଗ୍ରେଜିଂରେ ରହୁଛନ୍ତି।
ଆମ ଆଡ଼େ ବହୁତ ଜଙ୍ଗଲ।
ଜଙ୍ଗଲ ତ ଅଧିକା ହେଲେ ଛେଳିଙ୍କୁ ଖାଦ୍ୟ ବହୁତ ଭଲ
ଖାଦ୍ୟ ବି ତ ବହୁତ ମିଳୁଛି। ସେଥିର୍ଲାଗି ବୋଲିକିରି ଆମେ ଏତେ ଖାଦ୍ୟକେ ଦେଖିକିରି ଆମେ ତ ଏନ୍ତେ ଘରେ ରଖିକିରି ନାଇଁ ଦଉଁ। ଆପଣଙ୍କର ଛେଳି ଯାଇକିରି ଜଙ୍ଗଲରେ ଚରୁଛନ୍।
ନାଇଁ, ଚରେଇଲେ ଆଜ୍ଞା କଷ୍ଟିଂଟା କମ୍ ହେଉଛି।
ହଁ, ବେଲେ ସେଇଟା ଦେଖିକି ଆମେ ବି ଜଙ୍ଗଲ ଆମର ତ ଅଛି, ସେଥିପାଇଁ ଜଙ୍ଗଲ
ନାଇଁ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣ ଜୁଜୁମରା ଯେଉଁ ଏରିଆ କହୁଥିଲେ, ଆପଣଙ୍କ ଏରିଆରେ ବହୁତ ଭରପୁର ଜଙ୍ଗଲ ଖାଦ୍ୟ ଅଛି।
ଜଙ୍ଗଲ।
ଆମ ପଟେ ଭାଇ ବି କହିଲେ ଯାଇକି ସେପଟେ ଆମେ ଦେଖିକି ବି ଆସିଲୁ, ଆମ ଜଙ୍ଗଲ ତାଙ୍କ ଜଙ୍ଗଲ ଭିତରେ ବହୁତ ଫରକ ଅଛି।
ବହୁତ ଫରକ ଅଛି।
ତାଙ୍କ ଜଙ୍ଗଲରେ ବହୁତ ଅଧିକା ଖାଦ୍ୟ ଅଛି। ତ ଜେନେରାଲି ଆମର ବି ଆଶା ଯେ ଆମର ପାଖରେ ଯାହା ଗ୍ରୋଥ୍ ଆସୁଛନ୍ତି, ଭାଇଙ୍କ ପାଖରେ ତାଠୁ ଅଧିକା ଗ୍ରୋଥ୍ ନିହାତି ଆସିବେ, କାରଣ ଖାଦ୍ୟର ମାତ୍ରା ବହୁତ ଅଧିକା ଅଛି।
ଆଜ୍ଞା ଆଜ୍ଞା
ଆମ ପଟେ ଡାଳପତ୍ର ଥିଲେ ବି ତାଙ୍କ ପଟେ ବହୁତ ଅଧିକା ଡାଳପତ୍ର, ଘାସ ସବୁ ଜିନିଷ ଅଛି।
ଅଧିକା ଅଛି।
ତ ସେଇଟା ବି ଆଉ ଗୋଟେ କାରଣ ଭାଇଙ୍କର ଏତେ ବାଟ ଆସିବା। ଆପଣ ମୋ ସାଙ୍ଗରେ କେତେ ଦିନ ହେଲା କଣ୍ଟାକ୍ଟରେ ଅଛନ୍ତି?
ଆଜ୍ଞା, ହେଇଗଲା ମାସେ ପାଖାପାଖି ହେଇଗଲା।
ଆଜ୍ଞା, ଆପଣ ଫିଜିକାଲି ମାନେ ଯାହା ଦେଖି, ମାନେ ଭିଡ଼ିଓରେ ଯାହା କଥା ହେଇଥିଲା ଆମେ ଦେଖିଥିଲୁ, ମୁଁ ଆପଣଙ୍କୁ ଯାହା କହିଥିଲି, ସେ ଜିନିଷ ଆପଣଙ୍କୁ ବାଛିବାକୁ ଦିଆହେଲା ନା ନାହିଁ?
ହଁ ଆଜ୍ଞା।
ଆପଣ ଆପଣଙ୍କ ନିଜ ଇଚ୍ଛାରେ ବାଛିଲେ? ଆମେ ଯୋଉଟା ଭୁଲ ଭଟକା ଆମେ ଆପଣଙ୍କୁ କହିଲେ ଏଇଟା ଭାଇ ଭଲ ନାହିଁ, ଏତେ ଗ୍ରୋଥ୍ ହେଉନି, ଆକୁ ଆପଣ ନିଅନ୍ତୁନି, ସେଇଟା ଆମେ ଆପଣଙ୍କୁ ସଜେଷ୍ଟ କଲୁ ନା ନାହିଁ?
ନିଜ ଇଚ୍ଛାରେ ବାଛିକି ହଁ।
ଆଉ ଯୋଉଟା ବି ଆପଣ ନେଇଛନ୍ତି, ଆପଣଙ୍କ ଇଚ୍ଛାରେ ବାଛିକି ନେଇଛନ୍ତି, ଆମେ କୋଉଟା ମନା କରୁଛୁ କି?
ନାଇଁ ଆଜ୍ଞା, ନାଇଁ।
ଆପଣଙ୍କ ଇଚ୍ଛାରେ ଆପଣ
ମୋ ନିଜ ଇଚ୍ଛାରେ ମୁଁ ବାଛିକି ନେଇଛି। ଯାହା ବି କିଣିଛି, ମୋ ନିଜ ଇଚ୍ଛାରେ ମୁଁ ବାଛିକି ନେଇଛି।
ଆଜ୍ଞା, ଆପଣ ସମୋଟ ସାଟିସ୍ଫାଏଡ଼?
ଆଜ୍ଞା।
ଆଜ୍ଞା, ଆପଣଙ୍କର ଆଜ୍ଞା ସାଟିସ୍ଫ୍ୟାକ୍ସନ୍ ଅଛି ତ ଏଥିରେ?
ହଁ ଆଜ୍ଞା, ଅଛି। ଆମେ ଦେଖନ୍ତୁ, ଆସିକି ନିଜେ ବାଛିକି ନେଲୁ। ଆଉ ଯୋଉଟା ଭିଡ଼ିଓରେ ଦେଖିଥିଲୁ, ସେଟା ଆମେ ଆସିକିରି ନିଜେ ବି ପାଇପାରିଲୁ।
ନାଇଁ ଆଜ୍ଞା, ସେଇଟା କାରଣ ଆମେ ନିଜ ଫାର୍ମରେ ଭିଡ଼ିଓ ବନାଉ, ଆମେ କାହାର ବି ଭିଡ଼ିଓ ବନାଉନୁ।
ନିଜେ ଆମେ ତାର ମାନେ ପାଇପାରିଲୁ।
ବ୍ରିଡର ଆପଣ ବଡ଼ ବ୍ରିଡର, ଛୋଟ ବ୍ରିଡର ଯାହା ଦେଖିଥିଲେ, ସବୁ ଜିନିଷ ଦେଖିପାରିଲେ?
ସବୁ ଦେଖିପାରିଲୁ ଆଜ୍ଞା। ସବୁ ତ ନିଜ ଇଚ୍ଛାରେ ବାଛିକି ନେଲୁ। ତାପରେ ୟୁଟ୍ୟୁବ ମାଧ୍ୟମରେ ନମ୍ବର ବି ଦିଆ ହେଇଛି। ଯୋଉ ଭାଇମାନଙ୍କୁ ବି ଦରକାର, ଆସିକି ଏଇ ଆଜ୍ଞାଙ୍କର ପାଖରୁ ନେଇପାରିବେ। ମା ଛୁଆ ବି ଚାହିଁଲେ ନେଇପାରିବେ।
ଆପଣଙ୍କୁ ବି ମୁଁ କହିଲି, ଆପଣ ଚାହିଁଲେ ବି ମା ଛୁଆ ବି ନେଇପାରିବେ।
କିଟ୍ ବି ନେଇପାରିବେ, ବୋଦା ବି ନେଇପାରିବେ। ଯୋଉଟା
ଖାଲି ବୋଦା ମୁଁ ସମସ୍ତଙ୍କୁ ମନା କରେ, ଭାଇଙ୍କୁ ବି ସେୟା କହିଥିଲି, ଖାଲି ବୋଦା ଆଜ୍ଞା, କାରଣ ଛେଳି ଯେତିକି ମାତ୍ରା ଅଛନ୍ତି, ବୋଦା ଏତେ ମାତ୍ରାରେ ନାହାନ୍ତି। ମୁଁ ସମସ୍ତଙ୍କୁ ଯଦି ଖାଲି ବୋଦା ବିକ୍ରି କଲେ କୋଉଠୁ ବି ବୋଦା ଆଣିକି ଦେଇପାରିବିନି।
ହଁ ଆଜ୍ଞା, ହଁ। କିଛି ନହେଲେ ବି 10ଟା କିଟ୍ ଯଦି ନେବେ ହେଲେ ଆପଣଙ୍କୁ ଗୋଟେ ବ୍ରିଡର
10ଟା ଫିମେଲ୍ ଆପଣ ନେଲେ ଗୋଟେ ବ୍ରିଡର ଦେଇ ହେବ, ସେମିତି କିଛି ଇଏ ନାହିଁ।
ଦେଇହବ।
ତ ଭାଇ ଯେହେତୁ ମାନେ ଟିକେ ଫାଇନାନ୍ସିଆଲି ଇଏ ଥିଲେ, ତ ଭାଇ କହିଲେ, ତ ସେଥିପାଇଁ ଆମେ ଇଏ କଲୁ, କନସିଡ଼ର କରିଛୁ କିଛିଟା ଇଏରେ, କିନ୍ତୁ ସବୁ କେସ୍ ସେଇଟା ପସିବୁଲ୍ ନୁହଁ। ତେଣୁ ଆପଣ ଏତିକି କହିକି ଏଇଟା ଥିଲା ଗୋଟେ ଅପଡ଼େଟ୍ ଭାଇଙ୍କର। ଭାଇ ବାହାରିବେ, ତାଙ୍କର ଗାଡ଼ି ବାହାରିବା ଟାଇମ୍ ହେଇଗଲାଣି, ଭାଇ ଖରାବେଳ ହେଇଗଲାଣି, ଭାଇ ବାହାରିବେ, ସମ୍ବଲପୁର ଯିବେ। ତ ଏତିକି କହିକି ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର।
ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେହେତୁ ଖରାବେଳ ହେଇଗଲାଣି, ଲେଟ୍ ହେଇଗଲାଣି, ଭାଇଙ୍କର ଗାଡ଼ି ଏବେ ଲୋଡ଼୍ ହେଇକି ବାହାରିଲା। ଭାଇଙ୍କର ଗାଡ଼ି ଖରାବେଳ ହେଇଗଲା ଯୋଗୁଁ ଜଲ୍ଦି ଜଲ୍ଦି ବାହାରି ଯାଉଛନ୍ତି ଭାଇ। ଆଉ ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କିଛି ଅଲଗା ଟପିକ୍ ଉପରେ ଭିଡ଼ିଓ ଦରକାର, ତ ସେ ଟପିକ୍ ବି ଆପଣ କମେଣ୍ଟ କରନ୍ତୁ, ମୁଁ ସେଟା କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବି। ଜୟ ଜଗନ୍ନାଥ।